ଜାମ୍ ଅଛି, ଏକ୍ସେସ୍ ଜାମ୍। ମୁଁ ଆଉ ଗାଡ଼ି ଭିତରେ ପୁରେଇଲିନି, ବାହାରେ ରଖିଦେଲି। ବାଣ ଫାଣ ଫୁଟେଇକି, ଓ ବାବା! ଏଇଠି ଅନୁଭବ ଭାଇ।
ସେଠି ତୋର ନାଁ ଯାର ଆଖିରେ ଆଖିଏ ତୋ ସପନ।
ତ ବହୁତ ଜାମ୍ ଅଛି। ଆଉ ମୁଁ ଏଠୁ ବାହାରକୁ ଯାଏ, ବାହାରେ ରିଭ୍ୟୁ ଦେବି। ଆଉ ଗୋଟେ ଜାଗାରେ ଅଟକିକି ଏଠି ଦେଇ ହେବନି, ବହୁତ ହେଭି ଜାମ୍ ଅଛି। ଓକେ, ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜି ହେଲା କର୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ। ତ ମୁଭି ଦେଖିକି ମୁଁ ଏବେ ଆସିସାରିଲିଣି। ଆଉ ଭାଇ, movie awesome, best movie, cinematic quality, colour grading, ତାପରେ ତା ସାଉଣ୍ଡ, ସବୁ କିଛି ସବୁ କିଛି ଫୁଲ୍ ବୋବାଲ ଥିଲା। ଆଉ ମୁଁ ତ ଡେଫିନେଟଲି କହିବି, ଆପଣମାନେ ମୁଭି ଦେଖିବାକୁ ଯାଆନ୍ତୁ। ଫାଇନାଲି ସାଙ୍ଗମାନେ, ମୁଭି ଦେଖିକି ଆସିସାରିଲିଣି। ମୁଭିର ଛୋଟ ଛୋଟ କ୍ଲିପ୍ ତ ମୁଁ ପକେଇଛି, ଆପଣମାନେ ଦେଖିସାରିଥିବେ। ଏ ମୁଭି ବିଷୟରେ କ'ଣ କହିବି? ମୁଭି ପୁରା ବେଷ୍ଟ ଥିଲା। ମୁଁ ଯେତିକି ମୁଭି ଦେଖିଛି ଓଡ଼ିଆରେ, ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ଡ୍ୟାନ୍ସ କଥା, ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତଟା, ଚିରିଙ୍ଗ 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 ଚିରିଙ୍ଗ, ତ ସେଇ ଗୀତରେ ସନୋଜ ଭାଇ ଆଉ ମନ୍ମୟ, ହଁ, ମନ୍ମୟ ଭାଇ ତ ମିଶିକି ଆମେମାନେ ନାଚିଛୁ। ମୋ ସାଇଡ଼ରେ ନାଚୁଥିଲେ, ତାପରେ ମୁଁ ଡ୍ୟାନ୍ସ କଲି, ସେ ଡ୍ୟାନ୍ସ କଲେ, ମିଶିକି ଡ୍ୟାନ୍ସ କରୁଛୁ। ତା କ୍ଲିପ୍ ବି ମୁଁ ଆଉ ଥରେ ପକାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଏତେ ଏତେ ହୋ ହଲ୍ଲା ହଲ୍ ଭିତରେ ଭାଇ, କ'ଣ କହିବି। ବାକି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯଦି ଆପଣମାନେ ଯାଉଛନ୍ତି, ତ ଟିକେ ଫିଲ୍ମଟା ଏନ୍ଜୟ କରିପାରିବେନି। ଖାସ୍ କରି କଟକରେ ଆଉ ବୃନ୍ଦାବନ ହଲ୍ରେ, ପୁଣି ଅନୁଭବ ଭାଇଙ୍କ ଫିଲ୍ମ ତ ଟିକେ କରିପାରିବେନି। ବହୁତ ହୋ ହଲ୍ଲା ହେଲା ଆଉ ଟିକେ ଡିଷ୍ଟର୍ବାନ୍ସ ହେଲା ଫିଲ୍ମ ଦେଖିବାରେ। ବାକି ମୁଭି ମସ୍ତ ଥିଲା, ବହୁତ ବହୁତ ଟୁଇଷ୍ଟ ଅଛି। ପାର୍ଟ 2 ବି ଆସିବାର ଅଛି। ମୁଁ ଏତିକି କହିବି ଆପଣମାନଙ୍କୁ, ମୁଭି ଆପଣ ଦେଖିବାକୁ ଯାଆନ୍ତୁ। ମୁଭି ଦେଖି ସାରିଲା ପରେ ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏଇଟା ଫ୍ୟାମିଲି ମୁଭି, ଆପଣମାନେ ଡେଫିନେଟଲି ଫ୍ୟାମିଲି ସହିତ ଯାଆନ୍ତୁ, ପୁରା ଏନ୍ଜୟ କରିପାରିବେ। ଆଉ ଏମିତି କିଛି ବି ସିନ୍ ନାହିଁ, ଫ୍ୟାମିଲି ସହିତ ଯାଇ ହେବ। ଆଉ ପାର୍ଟ 2 ବି ଆସିବାର ଅଛି। ଫିଲ୍ମରେ ବହୁତ ସସ୍ପେନ୍ସ ଅଛି, ବହୁତ ସସ୍ପେନ୍ସ। ଫିଲ୍ମଟା ଟିକେ ଭଲରେ ବୁଝିବାକୁ ପଡ଼ିବ ଫାଷ୍ଟ, ନହେଲେ ନାହିଁ କିଛି ବୁଝିପାରିବେନି। ଆଉ ଗୋଟେ ଜିନିଷ, ଆମ ଓଡ଼ିଆରେ ଯାହା ବି ପାଞ୍ଚଟା ମୁଭି ରିଲିଜ୍ ହେଇଛି, ଦମନ ରିଲିଜ୍ ହେଇଛି, ପୁଣି ଆଉ ଥରେ ଥିଏଟରରେ ପଡ଼ିଛି, ଆଉ ତା ସହିତ କର୍ମ ଆଉ ଭିଲେନ୍, ସେ ସବୁ କିଛି ହେଲେ ଏ ମୁଭି ଆଗରେ ଟିକିବନି। ଏଇ ମୁଭି ଭଲ ପଇସା ଇନକମ୍ କରିବ। କର୍ମ ମୁଭି ମାର୍କେଟରେ ଚାଲିବ, ବହୁତ ଭଲ ପଇସା ଇନକମ୍ କରିବ, ବହୁତ ଦିନ ଯାଏଁ ଚାଲିବ ମୁଭି। ଆଉ ମୁଁ ଦେଉଛି ରେଟିଂ 5ରୁ 3.3.54 ପାଖାପାଖି ଦେବି। ମୁଭି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବହୁତ ଜାମ୍ ଥିଲା, ମୁଁ ଟିକେ ଷ୍ଟାର୍ଟିଂ ସିନ୍ ମିସ୍ କରିଦେଲି, କାହିଁକିନା ଭିତରକୁ ପଶିହେଲାନି, ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା ଯେ ମୁଁ ପଶୁ ପଶୁ ଅଲରେଡ଼ି ଫିଲ୍ମ 15 ମିନିଟ୍ ଭଳିଆ ସରିଯାଇଥିଲା। ହେଲେ ବି ମୁଁ ଲୋକଙ୍କଠୁ ପଚାରି ପଚାରିକିନା ବୁଝିଗଲି। ଆଉ ଠିକ୍ ଅଛି, ଆପଣମାନେ ମୁଭି ଦେଖିବାକୁ ଯାଆନ୍ତୁ। ଓକେ ସାଙ୍ଗମାନେ, thanks for watching my video. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ଲାଲ କଲର୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଓକେ, ଜୟ ଜଗନ୍ନାଥ।
Warriors around, don't get caught.